ବର୍ତ୍ତମାନ ପୁରୀର ଜହ୍ନି ଖାଇ ଆମର ଆସିଗଲେ ପ୍ରଥମ ଠାକୁରାଣୀ ଆମ ଦୋଳମୁଣ୍ଡ ସାହିର ବି କହିବାକୁ ଗଲେ ଦୋଳମୁଣ୍ଡ ସାହିର।
ଇଏ ହେଲେ ବାରବାଟୀ ଜାଗାର ଦୁର୍ଗା।
ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ଟିଲୁ ଭାଇନା ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ତାରିଖ ହେଉଛି 4 ତାରିଖ ଅକ୍ଟୋବର ମାସ ମଙ୍ଗଳବାର। ଆଜି ହେଲା ଦଶହରା। କହିବାକୁ ଗଲେ ଆମ ପୁରୀରେ ଦଶହରା ଯେଉଁ ଫେମସ୍, ପୁରୀରେ ଦଶହରା ହିଁ ଫେମସ୍, କଟକରେ ବି ଦଶହରା ଫେମସ୍। ଆମର ଆଜି ଦଶହରା ଅଛି। ଆପଣମାନଙ୍କୁ ଦଶହରା ହାର୍ଦ୍ଦିକ ହାର୍ଦ୍ଦିକ ନନ୍ଦନ, ହାପି ନନ୍ଦନ, ହାର୍ଦ୍ଦିକ ହାର୍ଦ୍ଦିକ ନନ୍ଦନ କହୁଛି, ହାପି ନନ୍ଦନ ଆପଣମାନଙ୍କୁ ଦଶହରା ଉପଲକ୍ଷେ ଆପଣଙ୍କୁ ହାପି ନନ୍ଦନ। ଆଉ ଏବେ ବର୍ତ୍ତମାନ ଆଜି ଆମେ ଦୁର୍ଗା ଦେଖିବାକୁ, ଦୁର୍ଗା ଆମର ଯେଉଁ ଜହ୍ନି ଖାଇ ଅଛନ୍ତି, କାକୁଡ଼ି ଖାଇ ଅଛନ୍ତି, ନାଗା ଅଛି, ହରଚଣ୍ଡ ସାହିର ମେଢ଼ ଫେଢ଼ ଯେଉଁ ଅଛି ସବୁ ଯାଇକି ଦେଖେଇବା। ଆଜି ସେଇ ଉପରେ ବୁଲାବୁଲି ହେବ, ବ୍ଲଗ୍ ଆଜି ସେଇ ଉପରେ ହେବ। ଆଉ ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ ମୁଁ କଷ୍ଟମଷ୍ଟରେ ଗୋଟେ ଆପଣମାନଙ୍କ ପାଇଁକା କଷ୍ଟମଷ୍ଟରେ ଯେଉଁ କହୁଥିଲେ ବ୍ୟାକଗ୍ରାଉଣ୍ଡ ଭାଇ ଭଲ ଲାଗୁନି ପଛଆଡ଼ ବ୍ୟାକଗ୍ରାଉଣ୍ଡ, ସେଥିପାଇଁକା ମୋର ନୂଆ ଷ୍ଟୁଡ଼ିଓ ବି ହେଇଯାଇଛି। ସେଇଟା କମ୍ପ୍ଲିଟ୍ ହେଇନି, ଏବେ ବି କମ୍ପ୍ଲିଟ୍ ହେଇନି, ତଥାପି କମ୍ପ୍ଲିଟ୍ ହେଇନି, ଲାଇଟ୍ ଫାଇଟ୍ ଟିକେ ଲାଗିବ, ଆଉ ଟିକେ କମ୍ପ୍ଲିଟ୍ ହେବ। ଆହୁରି କେତେ ଆଉ 10-15 ଦିନ ଭାଇ ଲାଗିବ, 10-15 ଦିନରେ ହେଇଯିବ। ବର୍ତ୍ତମାନ ଯେତିକି କମ୍ପ୍ଲିଟ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା ଷ୍ଟୁଡ଼ିଓ ତଳେ ଦେଖେଇବା। ଆଉ ବର୍ତ୍ତମାନ ଆଜି ଶନିବାର, ମଙ୍ଗଳବାର ନା କ'ଣ ନା 2 ଦିନ ପୁରା ବର୍ଷା ଲଗାତାର ରହିଛି। ମାନେ ଏବେ ବର୍ତ୍ତମାନ ବର୍ଷା ହେଇ ଅଛି ବୋଲି କହୁଛନ୍ତି, ଦେଖାଯାଉ ଶୂନ୍ୟ ଭସାଣି ଯେତେବେଳେ ହେବ କ'ଣ ହେବ, ମାନେ ମୁଁ ବି ଜାଣିପାରୁନି। ମୁଁ ଭିଡ଼ିଓ କରିବାକୁ ଗଲେ ଯଦି ବର୍ଷା ଏମିତି ରହିବ ଭିଡ଼ିଓ ତ ହେଇପାରିବନି ଭାଇ। ଆଉ ଆଜି ଯାହା ଭିଡ଼ିଓ କରିବି ଆପଣମାନେ ଦେଖିପାରିବେ। ଯଦି ବର୍ଷା ନ ରହିବ ମୁଁ ଭିଡ଼ିଓ ନିଶ୍ଚୟ ପକେଇଦେବି ସେଇଦିନ 9ଟାରେ, ରାତି 9ଟାରେ, ମାନେ ଭସାଣି ରାତି, ଭସାଣି ଦିନ ରାତି 9ଟାରେ ମୁଁ ପକେଇଦେବି ଭିଡ଼ିଓଟା, ଆମର ଭସାଣି ଭିଡ଼ିଓଟା। ବର୍ତ୍ତମାନ ବର୍ଷା ପାଗ ଏମିତି ଅଛି ଭାଇ, ଦେଖନ୍ତୁ ପୁରା ଆଜି ବର୍ଷା ପାଗ ପୁରା ଦେଖୁଛନ୍ତି ତ, ପୁରା ଏମିତି ବର୍ଷା ପାଗ ଅଛି। ଆଉ ଚାଲନ୍ତୁ ଯିବା ଷ୍ଟୁଡ଼ିଓ ଦେଖେଇବା, ଷ୍ଟୁଡ଼ିଓ ଦେଖେଇକି ଚାଲ ଯିବା ଦୁର୍ଗା ଫୁର୍ଗା ଦେଖିବା ଭାଇ। ମାନେ ଦୁର୍ଗା ଦେଖେଇବି, ଯେଉଁ ଦୁର୍ଗା ଦେଖେଇବି ସେଥିରେ ମୁଁ ଗୀତ ଫୀତ ଦେଇଦେବି, କାହିଁକିନା ମୁଁ ଭଏସ୍ କହିପାରିବିନି, କାହିଁକିନା ବହୁତ ସାଉଣ୍ଡ ସେଇଠି ହୁଏ, ବହୁତ ଗହଳି ବି ହୁଏ। ସବୁ ଦୁର୍ଗା ଦେଖିବାକୁ ବହୁତ ବହୁତ ପୁରୀ ଲୋକ ବି ଦେଖନ୍ତି, ଆମର ଟୁରିଷ୍ଟ ଲୋକ ଆସିକି ଦେଖନ୍ତି, ସେଥିପାଇଁ ବହୁତ ଗହଳି ରୁହେ। ଆମର ମେନ୍ ଯୋଡ଼େ ଯାକ ଜିନିଷ, ମେନ୍ ଦୁର୍ଗା ହେଉଛନ୍ତି ଯୋଡ଼େ ହେଉଛନ୍ତି ହେଲା ଜହ୍ନିଖାଇ ଗୋଟେ ବାରବାଟୀ, ତାଙ୍କର ବଡ଼ ବଡ଼ ମାନେ ବଡ଼ ବଡ଼ ହାଇଟ୍ ଦୁର୍ଗା। ଆଉ ତାଙ୍କୁ ଦେଖେଇବା, ଚାଲନ୍ତୁ ଯିବା ଷ୍ଟୁଡ଼ିଓ ଦେଖେଇବା, ତାପରେ ଯାଇକି ଦେଖିବା। ଆଉ ବର୍ତ୍ତମାନ ଆମର କଷ୍ଟମଷ୍ଟର ଯେଉଁ ଷ୍ଟୁଡ଼ିଓ ତିଆରି ହେଇଥିଲା, ପାଖାପାଖି 15 ଦିନ ଲାଗିଲା ଷ୍ଟୁଡ଼ିଓଟା ତିଆରି ହେବାକୁ। ଆଉ ଷ୍ଟୁଡ଼ିଓ ସରିନି, କମ୍ପ୍ଲିଟ୍ ହେଇନି, ଆଉ ଟିକେ ଡୋସ୍କିନ୍ ଫୋସ୍କିନ୍ ଲାଗିବ, ଆଉ ଟିକେ ଲାଇଟ୍ ଫାଇଟ୍ ଲାଗିବ, ଷ୍ଟୁଡ଼ିଓ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଆଜି ତ ଦଶହରା, ଆଜି କିଛି କାମ ହେଇନି ଆ ବିଷୟରେ। ମୁଁ ବି ଭାଇ ସବୁ କିଛି କାମ କରିଛି। ଆଉ ଜଣେ ମୋ ସାଙ୍ଗ ଯେଉଁ ତା ଘରେ ଯାଇକି ଯେଉଁ ପ୍ରାଙ୍କ କରିଥିଲି, ସେ ସୁଜିତ ହେଲି, ସିଏ ବି କରିଛି। ମୁଁ ତାକୁ ଯେମିତି ହେଲେ ଦେଖେଇବି ସୁଜିତିକି। ଆପଣମାନେ 1000 ସବସ୍କ୍ରାଇବ୍ କରିଦିଅନ୍ତୁ, ସୁଜିତ ଯେମିତି ହେଲେ ଆସିଯିବ ଆମ ଚ୍ୟାନେଲକୁ, ତାର ଫେସ୍ ରିଭିଲ୍ ହେବ ଗୋଟେ ଦିନ। ଆଉ ଭାଇ ଆଉ ନୂଆ ନୂଆ କଣ୍ଟେଣ୍ଟ ଚ୍ୟାଲେଞ୍ଜ କ'ଣ କରିବି, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରିବି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ହଁ ଲେଖିଲେ ମୁଁ କରିବି, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରିବି, ସମସ୍ତଙ୍କ ପାଇଁକା ଥଣ୍ଡା ଫଣ୍ଡା ଆସିବ, ଆମ ଷ୍ଟୁଡ଼ିଓରେ ହେବ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ। ଆଉ ବର୍ତ୍ତମାନ ଏଇନେ ମୁଁ ଷ୍ଟୁଡ଼ିଓରେ ଅଛି। ଆଉ ଯେଉଁ ଦେଖୁଥିଲେ ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖୁଥିଲେ, ଛାତ ଉପରେ ମୁଁ ଯାଇକି ଯେଉଁଟା କରୁଥିଲି, ପଛ ବ୍ୟାକଗ୍ରାଉଣ୍ଡ ଟିକେ ହ୍ୱାଇଟ୍ ଥିଲା ବୋଲି ଭଲ ଲାଗୁଥିଲା। ମୋ ଜଣେ 3ଟା 4ଟା କମେଣ୍ଟର ଲୋକ କହିଲେ ଯେ, କହିଲେ ଭାଇ ଷ୍ଟୁଡ଼ିଓଟା ଟିକେ କର, ଆଉ ବଢ଼ିଆ ସୁଟିଂ ଫୁଟିଂ ହେବ, ବଢ଼ିଆ ଭାବରେ ହେବ। ଆଉ ବର୍ତ୍ତମାନ ତ ଷ୍ଟୁଡ଼ିଓ କାମ ହେଇଗଲାନି, ସରିଗଲାନି, ଯେଉଁ କାମ ସରିଯାଇଛି ସରିଯାଇଛି, ଖାଲି ଡୋସ୍କିନ୍ ଟିକେ ଲାଗିବ, ଲାଇଟ୍ ଟିକେ ଲାଗିବ, ଷ୍ଟୁଡ଼ିଓ କମ୍ପ୍ଲିଟ୍ ହେବ। ତାକୁ ଆଉ 10-15 ଦିନ ଖଣ୍ଡେ ଲାଗିବ ବି ପାଖାପାଖି। ଆଉ ବର୍ତ୍ତମାନ ଏମିତି ଦେଖୁ ଷ୍ଟୁଡ଼ିଓର ପୁରା ଷ୍ଟୁଡ଼ିଓ କେମିତି ତିଆରି ହେଇଛି, କେମିତି ମୁଁ ସବୁ ତିଆରି କରୁଛି ସବୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଏଇ ଦେଖନ୍ତୁ ଷ୍ଟୁଡ଼ିଓ ତିଆରି ହେଇଯାଇଛି ବର୍ତ୍ତମାନ, ବହୁତ କଷ୍ଟ ପରେ, ବହୁତ କଷ୍ଟ ପରେ ଷ୍ଟୁଡ଼ିଓ ଭାଇ କଷ୍ଟରେ ତିଆରି ହେଇଛି। ଦେଖ ଏଇଠି ଏଇ ଯେଉଁ ବୋର୍ଡ଼ କନେକ୍ସନ୍, ଏଇ ବୋର୍ଡ଼ କନେକ୍ସନ୍ ଯେଉଁ ଅଛି, ଏଇ ବୋର୍ଡ଼ କନେକ୍ସନ୍ ହିଁ ମୁଁ ହିଁ ଦେଇଛି ବୋର୍ଡ଼ କନେକ୍ସନ୍। ଦେଖନ୍ତୁ ଏଇଠି ରହିଥାନ୍ତୁ, ଲାଇଟ୍ ଟିକେ କମ୍ ଆଉଛି। ହଁ, ଏଇ ବୋର୍ଡ଼ କନେକ୍ସନ୍ ମୁଁ ଦେଇଛି। ଆଉ ଏ ଲୋଗୋ ମୋ ସାଙ୍ଗ ଆଉ ମୁଁ ବନେଇଛୁ। ଆଉ ଏଇ ରୁମ୍ ଟୋଟାଲି ପିଙ୍କ କଲର୍ ଆମେ ସାଙ୍ଗ ସବୁ କରିଛୁ। ଏଇମାନଙ୍କର ସବୁ ଡୋସ୍କିନ୍ ଫୋସ୍କିନ୍ ଲାଗିବ, ଡୋସ୍କିନ୍ ହେଇନି, ଡୋସ୍କିନ୍ ଫୋସ୍କିନ୍ ଲାଗିଗଲା ପରେ ଷ୍ଟୁଡ଼ିଓ ଓକେ ହେଇଯିବ। ଆଉ ଆପଣମାନେ ଦେଖନ୍ତୁ ଷ୍ଟୁଡ଼ିଓ ଦେଖନ୍ତୁ, ଆଉ ଯଦି ଷ୍ଟୁଡ଼ିଓ ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଭାଇ କ'ଣ ହେଇଛି ଷ୍ଟୁଡ଼ିଓ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। କେତେ କଷ୍ଟ ଆପଣମାନଙ୍କ ପାଇଁ କରୁଛି, ସବସ୍କ୍ରାଇବ୍ କରିଦେବା ଭାଇ କ'ଣ ସରିଯାଉଛି। ପୁରା ଦେଖନ୍ତୁ ଷ୍ଟୁଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା ଜହ୍ନି ଖାଇ ଆଉ ହରଚଣ୍ଡ ସାହିର ଆଉ ମଣିକର୍ଣ୍ଣିକା ସାହିର ଠାକୁରାଣୀମାନଙ୍କୁ ଦେଖେଇବା, ଚାଲନ୍ତୁ ଯିବା। ବର୍ତ୍ତମାନ ପୁରୀର ଜହ୍ନି ଖାଇ ଆମର ଆସିଗଲେ ପ୍ରଥମ ଠାକୁରାଣୀ ଆମ ଦୋଳମୁଣ୍ଡ ସାହିର ବି କହିବାକୁ ଗଲେ ଦୋଳମୁଣ୍ଡ ସାହିର ଜହ୍ନି ଖାଇ। ପୁରା ଦେଖନ୍ତୁ ଜହ୍ନି ଖାଇ ଲୁକ୍ ପୁରା ଦେଖନ୍ତୁ, ଦେଖିଲେ ପୁରା ଜହ୍ନି ଖାଇ ମୁହଁ ଦେଖନ୍ତୁ। ଇଏ ହେଲା ଭୋଗ ଜାଗାର ଭଗବତୀ ଠାକୁରାଣୀ ମା। ବର୍ତ୍ତମାନ ଶୂନ୍ୟ ଭୂଷଣୀ ଗଲା ପଟକୁ ଏପଟେ ଅଛନ୍ତି ଗୋଟେ ଶିବ ପାର୍ବତୀ ନନ୍ଦୀ ଅଛନ୍ତି ଏଇଠି ଦେଖନ୍ତୁ ପୁରା ଭିଡ଼ିଓରେ। ଚାଲନ୍ତୁ ଶୂନ୍ୟ ଭୂଷଣୀ ପାଖକୁ ଯିବା, ଭିଡ଼ିଓ ଦେଖି। ବର୍ତ୍ତମାନ ଇଏ ହେଲେ ଶୂନ୍ୟ ଭୂଷଣୀ, ଦେଖନ୍ତୁ ଶୂନ୍ୟ ଭୂଷଣୀ ପୁରା ଦେଖନ୍ତୁ, ପୁରା ସାଜର ଚମ୍ପିଆନ ଆମ ପୁରୀ ହେବ।
କଟକରୁ ବି ଦେଖୁଛନ୍ତି। ଶୂନ୍ୟ ଭୂଷଣୀ ଦେଖନ୍ତୁ ପୁରା। ବର୍ତ୍ତମାନ ଖୁଣ୍ଟିଆ ସାହିର ବେଲବାଇ, ଇଏ ବେଲବାଇ ଠାକୁରାଣୀ ପୁରା ବଡି ଫଡି ଦେଖ, ରାକ୍ଷସର ପୁରା ବଡି ଫଡି ଉଗ୍ର ଦେଖ ସବୁ। ଭିଡ଼ିଓରେ ଏମିତି ଭିଡ଼ିଓ ଆପଣମାନଙ୍କୁ କେଉଁଠି ମିଳିବନି। ପୁରା ଦେଖ ଭିଡ଼ିଓ ଦେଖ। ଇଏ ହେଲା ବାଲିସାହିର ଜହ୍ନି ମୁଣ୍ଡିଆ, ଏ ଜହ୍ନି ଖାଇ, ଜହ୍ନି ଖାଇ, ଜହ୍ନି ମୁଣ୍ଡିଆ କ'ଣ କହୁଛି, ଜହ୍ନି ଖାଇ ପୁରା ଦେଖ। ଇଏ ଯେମିତି ଦେଖିବାକୁ ଚାମୁଣ୍ଡା ବି, ଚାମୁଣ୍ଡା ଦିଅ ସେମିତି ଦେଖିବାକୁ। ଏ ବାଲିସାହିର ଜହ୍ନି ଖାଇ। ଏପଟେ ବାଲିସାହିର ନାଗାକୁ ଦେଖନ୍ତୁ, ବାଲିସାହିର ନାଗାକୁ ଦେଖାଉଛି ଦେଖନ୍ତୁ। ବାଲିସାହି ନାଗା ଇଏ। ଇଏ ହେଲା ମନ୍ଦିର ସାଇଡ଼ର କାକୁଡ଼ି ଖାଇ ମା। ମେନ୍ ଆମର ଯେମିତି ପୁରୀରେ ମେନ୍ ଇଏ କାକୁଡ଼ି ଖାଇ। ବର୍ତ୍ତମାନ ଏଇନା ହରଚଣ୍ଡୀ ସାହିରେ ଯିବା, ମଣିକର୍ଣ୍ଣିକା ସାହିର ଠାକୁରାଣୀ ଦେଖେଇବା, ଚାଲନ୍ତୁ ଯିବା। କାକୁଡ଼ି ଖାଇକି ଦେଖନ୍ତୁ ପୁରା।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मधशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमिणि तुङ्ग हिमालय शृङ्गनिजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते। अयि शतखण्डविखण्डितरुण्डवितुण्डितशुण्डगजाधिपते रिपुगजगण्डविदारण चण्डपराक्रमशुण्डमृगाधिपते निजभुजदण्डनिपातितखण्डविपातितमुण्डभटाधिपते।
ବର୍ତ୍ତମାନ ଦୁର୍ଗାଙ୍କ ଭିଡ଼ିଓ, ମାଆଙ୍କ ଭିଡ଼ିଓ କରିକି ପଳେଇ ଆସିଲି। ବର୍ତ୍ତମାନ ବହୁତ ଜୋର ବର୍ଷା ହେଉଥିଲା ପୁରୀରେ, ଏଇନା ବହୁତ ଜୋର ବର୍ଷା ହେଉଛି। ଆଉ ଆଜି ପାଇଁକା ଏତିକି ବ୍ଲଗ୍ ଆମେ ଏଣ୍ଡ କରିବା। ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ଦବେଇ ଦେବେ। ଏମିତି ଆମେ ଆଉ ଥରେ ଦେଖା ହେଉଥିବା। ମୁଁ ରହିଲି, ଜୟ ଜଗନ୍ନାଥ। ଶୋଇପଡ଼ନ୍ତୁ ମଣି ଆଉ।